ଲୋକସଭା ନିର୍ବାଚନ 2024 ଲାଗି ପ୍ରଚାର ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଦାବି କରିଛନ୍ତି। ସେ ଆଉ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ସୁରକ୍ଷିତ ମଣୁନାହାନ୍ତି ବୋଲି କହିଛନ୍ତି ମମତା ବାନାର୍ଜୀ। ବିଜେପିକୁ ଟାର୍ଗେଟ କରି ମମତା କହିଛନ୍ତି ଯେ ମୋତେ ଏବଂ ମୋ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବିଜେପି ଟାର୍ଗେଟ କରିବାକୁ ଚେଷ୍ଟା କରୁଛି, ତେଣୁ ଆମେ ସୁରକ୍ଷିତ ନାହୁଁ। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ମମତା ବାନାର୍ଜୀଙ୍କ ଏହି ମନ୍ତବ୍ୟ ବେଙ୍ଗଲ ବିଧାନସଭାର ବିରୋଧୀ ଦଳ ନେତା ତଥା ବରିଷ୍ଠ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ଏକ ଟିପ୍ପଣୀ ପରେ ଆସିଛି। ଅଧିକାରୀ କହିଥିଲେ ଯେ ସୋମବାର ଏକ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, ଯାହା ଟିଏମସିର ବରିଷ୍ଠ ନେତାଙ୍କୁ ବିଚଳିତ କରିଦେବ। ଏହାପରେ ରବିବାର ମମତା ବାନାର୍ଜୀ କହିଛନ୍ତି, ବିଜେପି ମୋତେ ଏବଂ ଅଭିଷେକକୁ ଟାର୍ଗେଟ କରୁଛି। ଆମେ ସୁରକ୍ଷିତ ମଣୁନାହୁଁ, କିନ୍ତୁ ଆମେ ବିଜେପିର ଚକ୍ରାନ୍ତରେ ଭୟଭୀତ ନୁହେଁ। ବିପ୍ଳବ ମିତ୍ରଙ୍କ ଲାଗି ନିର୍ବାଚନ ରାଲିରେ ଟିଏମସି ନେତା ଏବଂ ପଶ୍ଚିମବଙ୍ଗର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀଙ୍କ ନାଁ ନ ନେଇ ସେ କହିଛନ୍ତି ଯେ ଜଣେ ଧୋକେବାଜ ଅଛନ୍ତି, ଯିଏ ନିଜ ପରିବାର ଏବଂ ଭୁଲ ଉପାୟରେ ରଖିଥିବା ସମ୍ପତ୍ତିକୁ ବଞ୍ଚାଇବାକୁ ଯାଇ ବିଜେପିରେ ମିଶିଛନ୍ତି। ମୁଁ ତାଙ୍କୁ କହିଦେବାକୁ ଚାହେଁ, ଚକୋଲେଟ୍ ବୋମା ବିସ୍ଫୋରଣ କରିବା ନେଇ ତାଙ୍କର ଧମକର କିଛି ମାନେ ନାହିଁ। ଏହା ଜବାବରେ ବାଣ ଫୁଟାଇ ମୁକାବିଲା କରିବୁ। ପିଏମ୍ କେୟାର ଫଣ୍ଡ ଏବଂ 15 ଲକ୍ଷ ଟଙ୍କା ଲୋକଙ୍କ ଖାତାକୁ ପଠାଇବା ଭଳି ମିଛ ବୋମା ଆମେ ମଧ୍ୟ ଫୁଟାଇବୁ ବୋଲି ମମତା ବାନାର୍ଜୀ କହିଛନ୍ତି। Bureau report, mobile news 24x7।